ହଁ ଭାଇ, ନିଜ ସ୍ମାର୍ଟଫୋନ୍କୁ କଲ୍ ଆସିବା ପୂର୍ବରୁ ଏଇ ଟ୍ରିକ୍ ନିହାତି କର।
ठीक है।
ତ ଏବେ ମାନେ ନିଜ ଛଡ଼ା ନିଜ ସ୍ମାର୍ଟଫୋନ୍କୁ ଯାହାର ବି କଲ୍ ଆସିବ ନା, ସେ କଲ୍କୁ କେହି ବି ରିସିଭ୍ କରିପାରିବେ ନାହିଁ।
ये क्या बात करता है यार!
ହଁ ଭାଇ, କେହି ବି ନୁହଁ, ଯାଇକି ନିଜେ ହିଁ ସେ କଲ୍କୁ ରିସିଭ୍ କରି ନେଇପାରିବେ। ତ ମାଣ୍ଡୁର ମାନେ କଲ୍ ଆସିବା ପୂର୍ବରୁ ନିହାତି କର, ନହେଲେ ଘରେ ଯଦି ମୋବାଇଲ ରଖି ଯାଇଥିବ ତାହେଲେ ଯାହା ହବ ବୁଝିପାରୁଥିବେ। ଚାଲ ଟ୍ରିକ୍ ବିଷୟରେ କହିଦେଉଛି। ତ ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଇ ଟ୍ରିକ୍ସ କରିବାକୁ ହେଲେ ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। ତ ଆପଣମାନେ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ଏଇଠି ଆପଣଙ୍କୁ ପ୍ରଥମେ କିଛିଟା ମାନେ ପରମିସନ୍ ମାଗିବ। ତ ଆପଣମାନେ ଦେଖିପାରୁଛନ୍ତି ଉପରେ ଲେଖାହେଇଛି ଇନେବଲ୍ କଲ୍ ଲକ୍। ତ ଆପଣମାନେ ସେଟାକୁ ଅନ୍ କରିବେ। ଅନ୍ କଲେ ଏଇଠି ହିଁ ପରମିସନ୍ ମାଗିବ। ତ ଆପଣମାନେ ପରମିସନ୍କୁ ଏଲାଉ କରିନେବେ। ତାପରେ ପରମିସନ୍ ଏଲାଉ କରିସାରିବା ପରେ ଏଇଠି ଆପଣଙ୍କୁ ଲକ୍ ଟାଇପ୍ ମାନେ ଦେଖିବାକୁ ମିଳିଯିବ, ଯେପରି ପ୍ୟାଟର୍ନ ଦେଖିବାକୁ ମିଳିଯାଉଛି, ପିନ୍ ଦେଖିବାକୁ ମିଳିଯାଉଛି, ପାସୱାର୍ଡ଼ ଦେଖିବାକୁ ମିଳିଯାଉଛି। ଯଦି ବି ସ୍ମାର୍ଟଫୋନ୍ରେ ଫିଙ୍ଗର ପ୍ରିଣ୍ଟ ଲକ୍ ରହିଛି, ତାହେଲେ ଫିଙ୍ଗର ପ୍ରିଣ୍ଟ ଲକ୍ ବି ଦେଖିବାକୁ ମିଳିଯିବ। ତାପରେ ସ୍ୱାଇପ୍ ବାଲା ଦେଖିବାକୁ ମିଳିଯାଉଛି। ତ ଆପଣ ଯେଉଁ ଲକ୍ ଟାଇପ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ସେଟାକୁ ସିଲେକ୍ଟ କରିବେ। ଯେପରି ଏଠି ମୁଁ ପିନ୍ ଉପରେ କ୍ଲିକ୍ କଲି, ତାପରେ ଏଇଟା ଆପଣ ଚାରୋଟି ଡିଜିଟ୍ର ମାନେ ନିଜର ଫେଭରେଟ୍ ପିନ୍ ମାନେ ସିଲେକ୍ଟ କରିବେ। ଯେପରି ମୁଁ 1234 ସିଲେକ୍ଟ କଲି, ଆଉ ଥରେ କନଫର୍ମ କରିବେ 1234। ତ ଏତିକି କରିସାରିବା ପରେ ଏବେ ମାନେ କିଛି ବି ସେଟିଂସ୍ କରିବା ଦରକାର ନାହିଁ। ତ ଆପଣମାନେ ଯଦି ବି ଚାହୁଁଛନ୍ତି ଯେକୌଣସି ଲୋକ ନିଜ ସ୍ମାର୍ଟଫୋନ୍କୁ କଲ୍ କରିବ ଆଉ ସେ କଲ୍ଟି ମାନେ ଲକ୍ ହୋଇଥିବ ଆଉ ସେଇ ଲକ୍ ସ୍କ୍ରିନ୍ରେ ନିଜର ଫଟୋ ଶୋ କରୁ ବୋଲି, ତାହେଲେ ଆପଣମାନେ ଏଠି ବି ମାନେ ନିଜର ଫଟୋକୁ ସେଟ୍ କରିନେଇପାରିବେ। ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି କଲ୍ ସେଟିଂସ୍। ତ ଆପଣମାନେ ସେଠି କ୍ଲିକ୍ କରିବେ, ତାପରେ ଥିମ୍ ଉପରେ କ୍ଲିକ୍ କରିବେ, ଏଲାଉ କରିବେ। ଏଇଠି ଆପଣଙ୍କୁ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ନିଜ ଗ୍ୟାଲେରୀରୁ ନିଜର ଫଟୋକୁ ସିଲେକ୍ଟ କରିକି ରଖିନେବେ। ତାପରେ ଯିଏ ବି କଲ୍ କରିବ ସେଇ ଲକ୍ ସ୍କ୍ରିନ୍ରେ ନିଜର ଫଟୋ ହିଁ ଶୋ କରିବ। ବାସ୍ ଏମିତି ଭାବରେ ନିଜର ଇନକମିଂ କଲ୍କୁ ଲକ୍ ପକାଇ ନେଇପାରିବେ ଆଉ ନିଜ ଛଡ଼ା ସେ କଲ୍କୁ କୌଣସି ଲୋକ ବି ରିସିଭ୍ କରିପାରିବ ନାହିଁ। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା। ଦେଖା ହେବା ନେକ୍ସଟ ଭିଡ଼ିଓରେ।